ଏତେ ଭୟଙ୍କର ଥିଲା କି 10ରୁ ଅଧିକ ରୋଗୀ ଆଇସିୟୁରେ ଜଳି ଯାଇଛନ୍ତି। ବିହାର ମୁଜାଫରପୁରରେ ଇଏ ବଡ଼ଧରଣର ଅଗ୍ନିକାଣ୍ଡ। ମୁଜାଫରପୁର ଥିବା ପ୍ରସାଦ ହସ୍ପିଟାଲ ଅଗ୍ନିକାଣ୍ଡ ଘଟୁଛି। ହସ୍ପିଟାଲ ଆଇସିୟୁରେ ନିଆଁ ଲାଗିଛି। 10ରୁ ଅଧିକ ରୋଗୀ ଜଳି ଯାଇଛନ୍ତି ଏବଂ 15ରୁ ଅଧିକ ରୋଗୀ ଗୁରୁତର ଅବସ୍ଥାରେ ଅଛନ୍ତି। ଯାହା ସୂଚନା ରହୁଛି, ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛି। ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏସବୁ ଭିତରେ କେଉଁଭଳି ଭାବରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ପୁରା ହସ୍ପିଟାଲ ପରିସରରେ ଆତଙ୍କର ମାହୋଲ ଦେଖିବାକୁ ମିଳୁଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟୁଛି। ଆଇସିୟୁରେ ଚିକିତ୍ସାଧୀନ ଥିବା 10ରୁ ଅଧିକ ରୋଗୀଙ୍କର ଜୀବନ ଚାଲିଯାଇଥିବା ବେଳେ 15ରୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। କେଭଳି ଭାବରେ ଅଗ୍ନିକାଣ୍ଡର ଖବର ଆସୁଛି। ଗତକାଲି ଆମେ ଦେଖିଥିଲେ ଦିଲ୍ଲୀରେ କେମିତି ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 21 ପାର କରିଥିଲା। ଆଜି ଏ ଖବର ଆସୁଛି ବିହାରରୁ। ଆଇସିୟୁ ଭିତରେ ନିଆଁ ଲାଗୁଛି, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଚାଲିଯାଉଛି। ଯେଉଁମାନେ ଆଇସିୟୁରେ ଚିକିତ୍ସିତ ଥିଲେ, ପରିବାରବର୍ଗଙ୍କର ଆଶା ଥିଲା ସେମାନେ ସୁସ୍ଥ ହେବେ, ଘରକୁ ଫେରିବେ, କିନ୍ତୁ ଏ ଅଘଟଣ, ପୁରା ପରିବାର ଭାଙ୍ଗି ପଡ଼ିଛି। 10ରୁ ଅଧିକଙ୍କର ଜୀବନ ଚାଲିଯାଇଛି, 15ରୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି। ଯେ ଅନୁମାନ କରାଯାଉଛି ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଇଏ ଦୁଃଖଦ ଖବର। ପୁରା ଦେଶରେ ଏହାକୁ ନେଇ, ଏ ଖବରକୁ ନେଇ ସ୍ତବ୍ଧ, କାରଣ ଆଇସିୟୁ ଭିତରେ ନିଆଁ ଲାଗିବା ଏବଂ 10 ଜଣଙ୍କ ଜୀବନ ଚାଲିଯିବା, ଯେଉଁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ କେମିତି ଚିକିତ୍ସାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ 15 ଜଣଙ୍କ ଅବସ୍ଥା ଗୁରୁତ୍ୱ ରହିଛି, ତାପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏତେ ଭୟଙ୍କର ଥିଲା କି 10ରୁ ଅଧିକ ରୋଗୀ ଆଇସିୟୁରେ ଜଳି ଯାଇଛନ୍ତି। ବିହାର ମୁଜାଫରପୁରରେ ଇଏ ବଡ଼ଧରଣର ଅଗ୍ନିକାଣ୍ଡ। ମୁଜାଫରପୁର ଥିବା ପ୍ରସାଦ ହସ୍ପିଟାଲ ଅଗ୍ନିକାଣ୍ଡ ଘଟୁଛି। ହସ୍ପିଟାଲ ଆଇସିୟୁରେ ନିଆଁ ଲାଗିଛି। 10ରୁ ଅଧିକ ରୋଗୀ ଜଳି ଯାଇଛନ୍ତି ଏବଂ 15ରୁ ଅଧିକ ରୋଗୀ ଗୁରୁତର ଅବସ୍ଥାରେ ଅଛନ୍ତି। ଯାହା ସୂଚନା ରହୁଛି, ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛି। ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏସବୁ ଭିତରେ କେଉଁଭଳି ଭାବରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ପୁରା ହସ୍ପିଟାଲ ପରିସରରେ ଆତଙ୍କର ମାହୋଲ ଦେଖିବାକୁ ମିଳୁଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟୁଛି। ଆଇସିୟୁରେ ଚିକିତ୍ସାଧୀନ ଥିବା 10ରୁ ଅଧିକ ରୋଗୀଙ୍କର ଜୀବନ ଚାଲିଯାଇଥିବା ବେଳେ 15ରୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। କେଭଳି ଭାବରେ ଅଗ୍ନିକାଣ୍ଡର ଖବର ଆସୁଛି। ଗତକାଲି ଆମେ ଦେଖିଥିଲେ ଦିଲ୍ଲୀରେ କେମିତି ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 21 ପାର କରିଥିଲା। ଆଜି ଏ ଖବର ଆସୁଛି ବିହାରରୁ। ଆଇସିୟୁ ଭିତରେ ନିଆଁ ଲାଗୁଛି, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଚାଲିଯାଉଛି। ଯେଉଁମାନେ ଆଇସିୟୁରେ ଚିକିତ୍ସିତ ଥିଲେ, ପରିବାରବର୍ଗଙ୍କର ଆଶା ଥିଲା ସେମାନେ ସୁସ୍ଥ ହେବେ, ଘରକୁ ଫେରିବେ, କିନ୍ତୁ ଏ ଅଘଟଣ, ପୁରା ପରିବାର ଭାଙ୍ଗି ପଡ଼ିଛି। 10ରୁ ଅଧିକଙ୍କର ଜୀବନ ଚାଲିଯାଇଛି, 15ରୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି। ଯେ ଅନୁମାନ କରାଯାଉଛି ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଇଏ ଦୁଃଖଦ ଖବର। ପୁରା ଦେଶରେ ଏହାକୁ ନେଇ, ଏ ଖବରକୁ ନେଇ ସ୍ତବ୍ଧ, କାରଣ ଆଇସିୟୁ ଭିତରେ ନିଆଁ ଲାଗିବା ଏବଂ 10 ଜଣଙ୍କ ଜୀବନ ଚାଲିଯିବା, ଯେଉଁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ କେମିତି ଚିକିତ୍ସାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ 15 ଜଣଙ୍କ ଅବସ୍ଥା ଗୁରୁତ୍ୱ ରହିଛି, ତାପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି।